ରାସ୍ତା ଉପରେ ଭରସା କରନ୍ତି ତିନୋଟି ପଞ୍ଚାୟତର ଲୋକେ। କହିବାକୁ ଗଲେ ମୁଖ୍ୟ ରାସ୍ତା ବି କୁହାଯିବ। ଯିବା ଆସିବା କରନ୍ତି ଶହ ଶହ ଲୋକେ। ହେଲେ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଯାଉଛି ମାଲବୁହା ଟ୍ରକ୍, ଯାହାଫଳରେ ଦିନକୁ ଦିନ ଖରାପ ହେବାରେ ଲାଗିଛି ରାସ୍ତାର ଅବସ୍ଥା। ଏପଟେ ରାସ୍ତା ଉପରେ ଧାରଣାରେ ବସିବା ସହ ପ୍ରଶାସନକୁ କହିଲେ କି ଥରେ ଦୁଇ ଚକିଆରେ ଆସି ଦେଖନ୍ତୁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ପରିଚୟ, ମୋ ନାଁ ଭୋଳାନାଥ ସ୍ୱାଇଁ, ମାଛଗାଁ।
କାହିଁ ଆଜି ବସିଛନ୍ତି ଏଠି ରାସ୍ତା ଉପରେ କ'ଣ ପାଇଁ?
ରାସ୍ତା ଉପରେ ବସିଛୁ, ଆମର ଯେଉଁ ରାସ୍ତାଟା ଏଭଳି ପ୍ରକାର ହାଇବା ଯାଇକରି ରାତି ଅଧରେ ଚାଲୁଛି, 20-25 ଖଣ୍ଡ ଗାଡ଼ି, ଅତ୍ୟଧିକ ପ୍ରଚୁର ପରିମାଣରେ ଟନ୍ ମାଲ ନେଇକରି ରାସ୍ତାଟା ଏମିତି ପ୍ରକାର ଦବାଇ ଦେଇଛନ୍ତି, ଯାହାଫଳରେ ସାଧାରଣ ମଣିଷ ଚାଲି ଯିବା ଆସିବା କରିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠି ସକାଳେ ମୁଁ ପଡ଼ିକିରି ମୋ ଆଣ୍ଠୁ ଗଣ୍ଠି ଖଣ୍ଡେ ଯଥାର୍ଥ ଅବସ୍ଥା, ମୋର ମେଡ଼ିକାଲରେ 200 ଟଙ୍କା ଖର୍ଚ୍ଚ ସରିଲାଣି।
ଆପଣ କହିଥିଲେ ଏ ବାବଦରେ କାହାକୁ ଜଣାଇଥିଲେ?
ଏ ବାବଦରେ ଆଉ ଯେତେ ପ୍ରଶାସନକୁ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ, ମୌଖିକରେ ବି ଜଣେଇଛୁ, ହେଲେ ସେ ଆମ କଥା କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।
ଟିକେ ଭାଇ ପରିଚୟ ଦିଅନ୍ତୁ।
ଖାଲଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପବିତ୍ର କୁମାର ସ୍ୱାଇଁ। ଖାଲଗାଁ ଅପଣ୍ଡରା ପଞ୍ଚାୟତ ସଂଯୋଗ ରାସ୍ତା ଇଏ। ଖାଲଗାଁ ଅପଣ୍ଡରା ପଞ୍ଚାୟତର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ଅକ୍ଷମ। ରାସ୍ତାର ଅବସ୍ଥା ଶୋଚନୀୟ, କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଶୁଣାଇବାକୁ ଚାହୁଁଛୁ। ପ୍ରଶାସନ ବାବୁମାନେ ଦ୍ୱିଚକିଆରେ ଆସିକରି ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ, ତା ଉପରେ ଟିକେ ନଜର ପକାଇକରି ତୁରନ୍ତ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ। ଏବଂ ଏ ଯେଉଁ ପଥର ମାଫିଆ, ଆମର ପଥର କାମ ହେବ, ଡେଭଲପମେଣ୍ଟ ୱାର୍କ ହେବ, କିନ୍ତୁ ସେମାନଙ୍କର ପ୍ୟାସିଂ ଯେତିକି ମାଲ ଆଣିବା କଥା ତା ଏକ୍ସେସ୍ ମାଲ ଆଣୁଛନ୍ତି। ମାନେ 35 ଟନ୍ ଗାଡ଼ି, 11 ଟନ୍, 45 ଟନ୍ର ଏବଭ ମାଲ, 30-40 ହାଇବା ଏ ବାଟେ ଯାତାୟାତ କରୁଛି। ଏବଂ ଇଏ ଗ୍ରାମ ଅଞ୍ଚଳ ରାସ୍ତା, ଏତେ ଉଞ୍ଚା ଭେହିକିଲ୍ ଯିବା ପାଇଁ କିଛି ପରମିସନ୍ ଅଛି କି?
ଫେଲ୍ ମାରିଛି ସରକାରୀ ଯୋଜନା, ରାସ୍ତା ବଖାଣୁଛି ଅସଲ ପରିଚୟ। ଦୁର୍ଦିନରେ ତିନୋଟି ପଞ୍ଚାୟତର ଲୋକେ। ଏକଥା ଆମେ କହୁନାହୁଁ, ଏ ରାସ୍ତା ବଖାଣୁଛି ଅସଲ ପରିଚୟ। ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ମାଛଗାଁ ଠାରୁ ଅପଣ୍ଡରା ପର୍ଯ୍ୟନ୍ତ ରାସ୍ତା। ଏହି ରାସ୍ତାରେ ମାଛଗାଁ, ଖାଲଗାଁ, ଅପଣ୍ଡରା ପଞ୍ଚାୟତର ଶହ ଶହ ଲୋକେ ଯିବା ଆସିବା କରୁଛନ୍ତି। କିଏ ମେଡିକାଲକୁ ତ କିଏ ପାଠ ପଢ଼ିବାକୁ ତ କିଏ ହାଟ ବଜାରକୁ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ଏହି ରାସ୍ତାଟି ଦୀର୍ଘ ଦିନ ହେବ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସାଇକେଲ ଖଣ୍ଡେ ବି ଠିକ୍ରେ ଯାଇପାରୁନାହିଁ। ଆମ୍ବୁଲାନ୍ସ କଥା ତ ନ କହିବା ଭଲ। ଯଦି କେଉଁ ରୋଗୀକୁ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଏ, ମନା କରିଦିଅନ୍ତି ଆମ୍ବୁଲାନ୍ସ କର୍ମଚାରୀ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତା ଦେଇ ପ୍ରଶାସନର ଲୋକେ ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ ଏହି ରାସ୍ତା ପାଇଁ ସ୍ଥାନୀୟ ଲୋକେ ଯେତେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ରାସ୍ତା ଉପରେ ବସିଲେ ସ୍ଥାନୀୟବାସୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯେତେବେଳେ ଖୋଦ୍ ପ୍ରଶାସନର ଲୋକେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, ସେତେବେଳେ କେମିତି ଜାଣିପାରୁନାହାନ୍ତି ଏହି ରାସ୍ତାର ଅବସ୍ଥା? ନା ଜାଣିଶୁଣି ପ୍ରଶାସନ ଏହାକୁ ଅଣଦେଖା କରୁଛନ୍ତି, ନା ସବୁ ଜାଣି ମଧ୍ୟ ପ୍ରଶାସନ ଘୋର ନିଦ୍ରାରେ ଶୋଇଯାଇଛି? ଏବେ ଦେଖିବାକୁ ବାକି ରହିଲା କି କେବେ ଏହି ରାସ୍ତା ଉପରେ ପ୍ରଶାସନର ନଜର ପଡ଼ିବ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।